ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଛ ପଡ଼ି ରାସ୍ତା ଅବରୋଧ। ରାଞ୍ଚି ବିଜୟବାଡ଼ା ୩୨୬ ନମ୍ବର ଜାତୀୟ ରାଜପଥ ତଥା ବୈପାରିଗୁଡ଼ା ବ୍ଲକ ନିକଟ ଗୁଣ୍ଠାଗୁଡ଼ା ପାଖରେ ଗୋଟିଏ କୃଷ୍ଣଚୂଡ଼ା ଗଛ ମୂଳରୁ ଉପାଡ଼ି ଭାଙ୍ଗି ପଡ଼ିଯାଇଥିଲା। ଫଳରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଠପ୍ ହୋଇଯାଇଥିଲା। ଗଛ ପଡ଼ି ରାସ୍ତା ଅବରୋଧ ହେବା ପରେ ରାସ୍ତାର ଦୁଇ ପାର୍ଶ୍ୱରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ଅଟକି ରହିଥିଲା। ବୈପାରିଗୁଡ଼ା ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ବାହାର କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।